Hello everyone, I like କୁକିଂରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ନଡ଼ିଆ ଲଡ଼ୁ, ଯାହାକୁ ନଡ଼ିଆ କୋରା ମଧ୍ୟ କୁହାଯାଏ। ନଡ଼ିଆ କୋରା ବନେଇବା ପାଇଁ ଆମକୁ ଦରକାର ଗୋଟେ ପ୍ୟାନ୍। ଏଥିରେ ଆମେ ଗୋଟେ ଚାମଚ ଘିଅ ଦେବା। ଘିଅକୁ ଟିକେ ମେଲ୍ଟ ହେବାକୁ ଦେବା। ଘିଅ ମେଲ୍ଟ ହେଲା ପରେ ଆମେ କୋରିକି ରଖିଥିବା ନଡ଼ିଆ ଦେଇଦେବା। ଏଠି ମୁଁ ଦୁଇଟି ନଡ଼ିଆକୁ ଏପରି ଭାବରେ କୋରିକି ରଖିଛି। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଇଛି। ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା। ଭାଜିବା ଦ୍ୱାରା ଏହାର କଞ୍ଚାପଣ ଚାଲିଯିବ ଓ ଏହାର ପାଣି ମରିଯିବ। କିଛି ଲୋକ ଏହି ନଡ଼ିଆ କୋରାର ରସକୁ ଚିପୁଡ଼ି ଦେଇଥାନ୍ତି। ଚିପୁଡ଼ିବା ଦ୍ୱାରା ଏହାର ଟେଷ୍ଟ ଚାଲିଯାଏ। ତେଣୁ ଆମେ ଏହାର ରସକୁ ଏପରି ଭାବରେ ଭାଜିକି ଶୁଖେଇଦେବା, ଯାହାଦ୍ୱାରା ଏହାର ଟେଷ୍ଟ ମଧ୍ୟ ଏଥିରେ ରହିବ। ଏବେ ଆମେ ଏଥିରେ ଟିକେ କ୍ଷୀର ଆଡ଼୍ କରିବା। 4ରୁ 5 ଚାମଚ କ୍ଷୀର ଦେବେ। ଘିଅ ଓ କ୍ଷୀର ଦେବା ଦ୍ୱାରା ଏଥିରେ ଟିକେ ଫ୍ଲେଭର୍ ଆସିଥାଏ ଓ ଏହା ବାଇଣ୍ଡିଂ ହେବାରେ ମଧ୍ୟ ସାହାଯ୍ୟ କରେ। ଏବେ ଆମେ ଦେବା ଚିନି ଓ ଟିକେ ଗୁଜୁରାତି ଗୁଣ୍ଡ। ଚିନି ଦେଲା ପରେ ଏଥିରୁ ପାଣି ବାହାରେ, ତେଣୁ ଏହାକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏହିପରି ଭାବରେ ଫ୍ରାଏ କରିବେ। ପାଣି ପୁରା ମରିବା ପର୍ଯ୍ୟନ୍ତ, ପୁରା ଶୁଖିବା ପର୍ଯ୍ୟନ୍ତ ଫ୍ରାଏ କରିବେନି। ଦେଖନ୍ତୁ, ଏଥିରେ କେତେ ପାଣି ବାହାରୁଛି। ବେଶୀ ପାଣିଆ ହେଲେ ମଧ୍ୟ ଏହା ଲଡ଼ୁ ବନେଇବାରେ କଷ୍ଟ ହେବ। ତେଣୁ ଏହାକୁ ଟିକେ ଶୁଖିବାକୁ ଦେବା। ଜଷ୍ଟ ଟିକେ ଟିକେ ପାଣି ଥିବ ଓ ଏହା ଗୋଟେ ଜାଗାରେ ସେପାରେଟ୍ ହୋଇଯାଉଥିବ। ଦେଖନ୍ତୁ, ଏହିପରି ଭାବରେ କଲର୍ ମଧ୍ୟ ଏହାର ଲାଇଟ୍ ବ୍ରାଉନ୍ କଲର୍ ହୋଇଯାଇଛି। ବାସ୍ନା ମଧ୍ୟ ବହୁତ ଭଲ ଆସୁଛି ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ବେଶୀ ଭାଜିବାନି, ନହେଲେ ଏହା ଶୁଖିଯିବ ଓ ଲଡ଼ୁ କରିବାରେ କଷ୍ଟ ହେବ, ଭଲ ହେବନି, ଭାଙ୍ଗିଯିବ। ଏହାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ରଖିଦେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଏହା ଉଷୁମ ଥିବାବେଳେ ଆମେ ଏହାକୁ ଲଡ଼ୁ କରିବା। ଥଣ୍ଡା ହୋଇଗଲେ ଆଉ ଲଡ଼ୁ ହେବ ନାହିଁ। ତେଣୁ ଏହା ଟିକେ ଉଷୁମ ଥିଲାବେଳେ ହିଁ ଲଡ଼ୁ କରିଦେବେ ସାଙ୍ଗେ ସାଙ୍ଗେ। ଯଦି ଥଣ୍ଡା ହୋଇଯାଇଛି, ତାହେଲେ ଆଉ ଟିକେ ଗରମ କରିନେବେ। ଦେଖନ୍ତୁ, ଏପରି ଭାବରେ ଟିକେ ପ୍ରେସ୍ କଲା ଭଳି ଲଡ଼ୁ ବନାଇବା, ତାହେଲେ ବହୁତ ସହଜରେ ଲଡ଼ୁ ହୋଇଯିବ। ହାତରେ ତେଲ କିମ୍ବା ପାଣି କିଛି ଲଗାଇବାର ଆବଶ୍ୟକତା ନାହିଁ। ଏହି ଲଡ଼ୁକୁ ଆପଣ ଫ୍ରିଜରେ 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏହାକୁ ଛୁଆମାନେ ବେଶୀ କରି ପସନ୍ଦ କରନ୍ତି। ଦେଖନ୍ତୁ, ମୁଁ ସବୁ ଲଡ଼ୁ ଏଠାରେ ବନେଇ ଦେଇଛି। ଯଦି ଆପଣଙ୍କ ଫ୍ରିଜରେ ନଡ଼ିଆ ବେଶୀ ରହିଯାଇଛି, ତାଜା ନଡ଼ିଆ, ତାହେଲେ ଏହାକୁ ଏପରି ଭାବରେ ନଡ଼ିଆ ଲଡ଼ୁ ବନେଇ ଦିଅନ୍ତୁ ଓ ନିଜ ପରିବାରରେ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ପ୍ରଶଂସା ମିଳିବ ଓ ନଡ଼ିଆ ମଧ୍ୟ ୱେଷ୍ଟ ହେବନି। ଆପଣଙ୍କୁ ଏହି ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thanks for watching.